ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome back to Discover More 995। ଆଜିର କ୍ଲାସରେ ଡିସ୍କସନ କରିବା ଆମେ ଓଡ଼ିଆ ଗ୍ରାମରର ପାର୍ଟ 31, ଯୋଉଥିରେ କି ଆମେ କ୍ରିୟା ଯୁକ୍ତ ରୂଢି ପଢୁଥିଲେ, କାହିଁକିନା ପ୍ରିଭିୟସ କ୍ଲାସରେ ପାର୍ଟ ନମ୍ବର 30ରେ ଆମେ କ୍ରିୟାହୀନ ରୂଢି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ କରିସାରିଛେ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା କ୍ରିୟା ଯୁକ୍ତ ରୂଢି ସମ୍ପର୍କରେ, ଯୋଉଟାକି ଆମେ ପ୍ରିଭିୟସ କ୍ଲାସରେ ପଢୁଥିଲେ, ତାକୁ ହିଁ ଆମେ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ପିଲାମାନେ କହି ରଖୁଛି, ଅନଏକାଡେମୀ ଆପ୍ଲିକେସନ ହଉଛି ଏମିତି ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ତମକୁ ଇଣ୍ଡିଆର ଯେକୌଣସି ଏକ୍ଜାମିନେସନ ପାଇଁ ପ୍ରିପାରେସନ କରିବାରେ ସହାୟତା ହେଇପାରିବ। ଯେମିତିକି ଆମର ଓଡିଶାରେ ମଧ୍ୟ ଓପିଏସସି ଲେଭେଲ ବା ଓଡିଶା ଲେଭେଲ ଯେତିକି ଏକ୍ଜାମିନେସନ ହଉଛି, ତାର ମଧ୍ୟ ପ୍ରାକ୍ଟିସ କରାଯାଉଛି। ମନ୍ଥନ ବିଏଡ କୋର୍ସ ଯୋଉଟା କି ଲଞ୍ଚ ହେଇଛି, ବହୁତ ସାରା ଟିଚର୍ସ ମାନେ ଆମର ଆଭେଲେବଲ ଅଛନ୍ତି, ଯୋଉମାନେ ଭଲ ଭଲ କୋର୍ସେସ୍ ମଧ୍ୟ ତମ ପାଇଁ ନେଇକି ଆସୁଛନ୍ତି। ତ ଡେଫିନେଟଲି ଗୋଟେ ଗୋଟେ ଫ୍ରି କ୍ଲାସେସ୍ ତମେ ଟ୍ରାଏ କର, ଅନଏକାଡେମୀ ଆପ୍ଲିକେସନ ଡାଉନଲୋଡ କର, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଉ ଯୋଉମାନେ ସେମାନଙ୍କର ପ୍ଲସ୍ କୋର୍ସରେ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏନରୋଲ କରିପାରିବେ। ଏବଂ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ 10% ଅଫ୍ ମୁଁ ନେଇ ଆସି ସେମାନଙ୍କ ପାଇଁ। ଯଦି ସେମାନେ ପ୍ରସାଦ ଲାଇଫ କୋଡକୁ ବ୍ୟବହାର କରୁଛନ୍ତି, ତାହେଲେ ଇନଷ୍ଟାଣ୍ଟଲି ତାଙ୍କୁ 10% ର ଅଫ୍ ମଧ୍ୟ ମିଳି ଯାଉଛି। ତ ବାସ୍, ଆମେ ବର୍ତ୍ତମାନ କ୍ଲାସଟିକୁ ଆରମ୍ଭ କରିଦେବା ୱିଥାଉଟ୍ ଏନି ଡିଲେ। ଦେଖ, ଆଜିର କ୍ଲାସରେ କଣ ପଢିବା ଆମେ ଯେ କ୍ରିୟା ଯୁକ୍ତ ରୂଢି ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା ଆଖି ବୁଲେଇବା। ମୁଁ ଯେମିତି କହିଥିଲି ପ୍ରିଭିୟସ କ୍ଲାସରେ, ଆଖି ଦେବା, ଆଖି ପକେଇବା, ଆଖି ବୁଲେଇବା, ଆଖି ବୁଜିବା, ଆଖି କି ପାଇବା, ଆଖି ପାଇବା, ଆଖିରେ ଧୂଳି ଦେବା। ତ ଆଖି ସହିତ ଯୋଉ ସମ୍ପର୍କିତ ରୂଢି ଗୁଡିକ ରହୁଛି, ସେଟା ବହୁତ କନଫ୍ୟୁଜିଂ ହେଇଯାଉଛି ଏବଂ ଯେହେତୁ କନଫ୍ୟୁଜିଂ, ସେଥିପାଇଁ ଇମ୍ପୋର୍ଟାଣ୍ଟ ବୋଲି ତାକୁ ମୁଁ ବାରମ୍ବାର କୁହେ। ଦେଖ, ଆଖି ବୁଲେଇବାର ଅର୍ଥ କଣ? ମୋଟାମୋଟି ଭାବରେ ଦେଖିବା। ଯେମିତି ପରୀକ୍ଷା ପୂର୍ବରୁ ଗୋଟେ ଥର ଆମେ କୁହନ୍ତି ନା ଯେ ଥରେ ଆଖିଟା ବୁଲେଇ ଦେ, ବା ଅର୍ଥାତ୍ ଓଭରଅଲ ଲୁକ୍ ଗୋଟେ ଦେଇଦିଅ ବା ମୋଟାମୋଟି ଭାବରେ ତାକୁ ଦେଖିନିଅ। ଆଖି ବୁଜିବା ତ ବହୁତ ଇଜି। ଆଖି ବୁଜିବାର ଅର୍ଥ ହଉଛି ମୃତ୍ୟୁବରଣ କରିବା। ଆଖି କି ପାଇବା ଅର୍ଥାତ୍ ପସନ୍ଦ ହବା। ବାପା ଆଣିଥିବା ଜିନିଷ ଗୋପାଳର ଆଖି କି ପାଇଲା ନାହିଁ, ଅର୍ଥାତ୍ ପସନ୍ଦ ହେଲା ନାହିଁ। ମନେ ରଖ ପିଲାମାନେ, ଆଖି କି ପାଇବାର ଅର୍ଥ ହଉଛି ପସନ୍ଦ କରିବା ବା ପସନ୍ଦ ହେବା। ଆଖି ପାଇବା, ଦେଖ ପିଲାମାନେ, ଆଖି କି ପାଇବା ହଉଛି ପସନ୍ଦ ହବା, କିନ୍ତୁ ଆଖି ପାଇବା ହଉଛି କଳନା କରିବା ବା ଚାଲାକ ହବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ କାହିଁକି ମନା କରୁଛ ବା ମନା କରୁଛ କଣ ପାଇଁ? ଆଖି ପାଇବା ଅର୍ଥ ହଉଛି କଳନା କରିବା ବା ଚାଲାକ ହେଇଯିବା ବା ସିଆଣିଆ ହେଇଯିବା, ଯୋଉଟା ଆମେ କହୁଛେ। ଓକେ, ଆଖିରେ ଧୂଳି ଦେବା ଅର୍ଥାତ୍ ତମକୁ କିଏ ଠକିଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ ନାହିଁ। ଅର୍ଥାତ୍ ଯୋଉମାନେ ବିଶ୍ୱାସର ଯୋଗ୍ୟ ନୁହଁ, ଯୋଉମାନେ କୃତଘ୍ନ ଲୋକ, ସେମାନେ ତମକୁ କେତେବେଳେ ବି ଠକି ଦେଇ ପାରନ୍ତି। ଆଖିରେ ଧୂଳି ଦେବାର ଅର୍ଥ ହଉଛି ଠକିଦେବା। ଆଡ ଆଖିରେ ନ ଚାହିଁବା ଅର୍ଥାତ୍ ତମକୁ କୌଣସି କେୟାର କରି ନ ଦବା ବା ତମକୁ ସାମାନ୍ୟ ଦୃଷ୍ଟି ନ ଦବା ବା ତମକୁ ଗୋଟେ ଏକ ଘରିକିଆ ଭଳି କରିଦବା ବା ସମ୍ପର୍କ ନ ରଖିବାର ଅର୍ଥ ହଉଛି ଆଡ ଆଖିରେ ନ ଚାହିଁବା। ତାପରେ ଏଇଟା ତ ଆମେ ବହୁତ ସହଜ, ଆ ବଳଦ ମତେ ବିନ୍ଧ ବା ବିପଦକୁ ଟାଣିବା ବା କିଛି କାରଣ ନଥିବ, ଅଯଥାରେ ଆମେ ଗୋଟେ ବିପଦକୁ ଟାଣି ଆଣିବାକୁ ଆମେ କଣ କହୁଛେ? ଆ ବଳଦ ମତେ ବିନ୍ଧ, ଆ ବଳଦ ମତେ ବିନ୍ଧ। I Hope ସମସ୍ତଙ୍କର ଏଇଭଳି ଭାବରେ ବାକ୍ୟ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରିବ, ଯୋଉଟା କି ଇଜି ହବ ଆମକୁ ମନେ ରଖିବା ପାଇଁ। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ କଣ ଅଛି? ଉଷୁନା ଧାନ ଗଜା ହବା। ଉଷୁନା ଧାନ ଗଜା ହବା ଅର୍ଥ ହଉଛି ଅସମ୍ଭବ କାମ ସମ୍ଭବ ହବା। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଅର୍ଥାତ୍ କହିବାର କଥା ହଉଛି, ଯୋଉ ଜିନିଷ ପ୍ରାୟତଃ ଅସମ୍ଭବ ବୋଲି ଆମେ କଳନା କରୁଛେ, ଯଦି ସେ ସମ୍ଭବ ହେଇଯାଏ, କୌଣସି କାରଣବଶତଃ ସମ୍ଭବ ହେଇଯାଏ, ତାକୁ ଆମେ କଣ କହୁଛେ? ଉଷୁନା ଧାନ ଗଜା ହବା। ତାପରେ ଉପରେ ପଡି କହିବା ବା ଆବୁଡି ପଡିବା। ଉପରେ ପଡି କହିବା ବା ଆବୁଡି ପଡିବା। ଉପରେ ପଡି କହିବା ଅର୍ଥ କଣ ନା ନ ପଚାରୁଣୁ କହିବା, ଅନ୍ୟର କଥା ନ ଶୁଣି କରିବା। ବହୁତ ଥର ଦେଖିଛ, କ୍ଲାସରେ ବି ମୁଁ ଯେତେବେଳେ କ୍ଲାସ ନିଏ, କ୍ଲାସ କଲାବେଳେ ବହୁତ ଷ୍ଟୁଡେଣ୍ଟସ ମାନେ ଥାନ୍ତି କି ଉପରେ ପଡି କୁହନ୍ତି ବା ଆବୁଡା ପଡି କୁହନ୍ତି ବା ଗୋଟେ ଜିନିଷ ପଚାରି ନଥିବ ତାକୁ, ସେ କିନ୍ତୁ ଆଗରୁ ହିଁ ଉତ୍ତର ଦେଇଦିଅନ୍ତି, ଯୋଉଟା କି ଗୋଟେ ଦୃଷ୍ଟିରୁ ଭଲ, କିନ୍ତୁ ଟିକେ ଟିକେ ଖରାପ। କାହିଁକି? ଯେତେବେଳେ ଆମକୁ ପଚରାଯିବ, ସେତେବେଳେ ଆମେ ତାର ଉତ୍ତର ଦେବାଟା ସଠିକ ରହିବ। ଉପରେ ପଡି କହିବା।
ବାବୁଡା ପଡି କହିବାର ଅର୍ଥ ହଉଛି ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। ନେକ୍ସଟ ହଉଛି କପାଳ ଖୋଲିବା। ଯେମିତି କି ଆମେ ପଢିଥିଲେ ପ୍ରିଭିୟସଲି, କପାଳ ଲିଖନ କେ କରିବ ଆନ, ସେମିତି କପାଳ ଖୋଲିବାର ଅର୍ଥ ହଉଛି ଭାଗ୍ୟ, ଭଲ ଭାଗ୍ୟ ପଡିବା ବା ଭଲ ବେଳ ପଡିବା ବା ଉନ୍ନତି ହେବା। କପାଳ ଖୋଲିଗଲା ଅର୍ଥାତ୍ ତମର ଭଲ ଟାଇମ ଆଜିଠୁ ଜାଣ ଆରମ୍ଭ ହେଇଗଲା। ନେକ୍ସଟ ଦେଖିବା କପାଳ ଫାଟିବା। ଦେଖ, କପାଳ ଖୋଲିବାର ଅର୍ଥ ହଉଛି ଭଲ ଦିନ ଆସିଯିବା ବା ଉନ୍ନତି ହେବା। କପାଳ ଫାଟିବାର ଅର୍ଥ ହଉଛି ସର୍ବନାଶ ହବା। କପାଳ ଫାଟିବାର ଅର୍ଥ ହଉଛି ସର୍ବନାଶ ହବା। ନେକ୍ସଟ ହଉଛି କଳା କାଠ ପଡିଯିବା। କଳା କାଠ ପଡିଯିବାର ଅର୍ଥ ହଉଛି ମଳିନ ପଡିଯିବା ବା ପରୀକ୍ଷାରେ କପି କରି ଧରା ପଡିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡିଗଲା। ଅର୍ଥାତ୍ ଭୟରେ, ଅତ୍ୟଧିକ ଭୟ ଯେତେବେଳେ ହେଇଯାଏ, ସେତେବେଳେ କଣ ହେଇଯାଏ? କଳା କାଠ ପଡିଯିବ ବା ମଳିନ ପଡିଯିବ ହଉଛି ଏହାର ଅର୍ଥ। ନେକ୍ସଟ ହଉଛି କଟା ଘାରେ ଚୂନ ଦବା। ଅର୍ଥାତ୍ ଯୋଉ ଜାଗାରେ ଯନ୍ତ୍ରଣା ହଉଛି, ସେଇ ଜାଗାରେ ପୁଣି ଆଉଥରେ ଯନ୍ତ୍ରଣା ଦେବା। ଯେମିତି କଟା ଘାରେ ଚୂନ ଦେଲେ କେମିତି ହବ? ଅଧିକ ପେନ୍ ହବ ବା ଅଧିକ ଯନ୍ତ୍ରଣା ହବ, ଅଧିକ କଷ୍ଟ ହବ। ତେଣୁ କଟା ଘାରେ ଚୂନ ଦେବାର ଅର୍ଥ ହଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରି ଜୋରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ, କଟା ଘାରେ ଚୂନ ଦେବା ଭଳି ହେଲା। ଅର୍ଥାତ୍ ହରିଆ ଦୋଷ କରିନି, ଦୋଷ ନ କରି ବି ସେ ଜୋରିମାନା ଦେଲା, ପୁଣି ତା ସହିତ ତାକୁ ବାସନ୍ଦ ବି କରିଦେଲେ। ମାନେ ଗୋଟିଏ ଯନ୍ତ୍ରଣା ଉପରେ ଆଉ ଗୋଟେ ଗୋଟେ ଯନ୍ତ୍ରଣା ଦେବାର ଅର୍ଥ ହଉଛି କଟା ଘାରେ ଚୂନ ଦବା। ନେକ୍ସଟ ହଉଛି କଳା କନା ବୁଲେଇବା। କଳା କନା ବୁଲେଇବା ତ ତମେ ସମାଜ ପେପରରେ ବା ଆମର ନ୍ୟୁଜରେ ଶୁଣୁଥିବ ଯେ ଘରେ କଳା କନା ବୁଲେଇ ଦେଲେ। କିଏ ବୁଲେଇ ଦେଲେ? ଚୋର ବୁଲେଇ ଦେଲେ। ଅର୍ଥ ହଉଛି କଣ? ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିଦେବା। ଏହାର ଅର୍ଥ ହଉଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିଦେବା। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ସବୁବେଳେ ଯଦି ଆମେ ଗୋଟେ ଉଦାହରଣ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରୁଛେ, ଇଏ ଆମ ପାଇଁ ବହୁତ ସହଜ ହେଇଥାଏ। ତ ପିଲାମାନେ, ବାସ୍ ଆଜି ପାଇଁ କ୍ଲାସଟିକୁ ଏଇଠି ଏଣ୍ଡ କରିବା। କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଦେଖି ଜଣାଇବେ। So guys, thank you so much for watching this video. Take care and bye. ଏବଂ ମୁଁ ଅଲରେଡି ଯେମିତି ବାରମ୍ବାର କହୁଛି, ଆମ ଚ୍ୟାନେଲର